ଡିଅର୍ ଫ୍ରେଣ୍ଡସ୍, କେସେଲିଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆମ ଗଛଲତା ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ନଜର ପକାଇବା ଆମ ଗଛଲତା ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଉଦ୍ଭିଦ ବିଜ୍ଞାନର ଜନକ କିଏ? ଉତ୍ତର, ଇଥିଓଫ୍ରାଷ୍ଟସ୍ ହେଉଛନ୍ତି ଉଦ୍ଭିଦ ବିଜ୍ଞାନର ଜନକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଛ 50 ବର୍ଷରେ ଥରେ ଫୁଲ ଫୁଟେ? ଉତ୍ତର, ପୁଇଆ ନାମକ ଗଛ 50 ବର୍ଷରେ ଥରେ ଫୁଲ ଫୁଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଛର ଛେଲିରୁ କୁଇନାଇନ୍ ତିଆରି ହୁଏ? ଉତ୍ତର, ସିନକୋନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଛର ପତ୍ର ପାଣିରେ ପଡ଼ୁ ପଡ଼ୁ ବୁଡ଼ିଯାଏ? ଉତ୍ତର, ଛିଙ୍କୋ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ବୃହତ୍ତମ ବୃକ୍ଷ କିଏ? ଉତ୍ତର, ସିକୋଆ ନାମକ ଗଛ ହେଉଛି ପୃଥିବୀର ବୃହତ୍ତମ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ବୃହତ୍ତମ ଫୁଲ କିଏ? ଉତ୍ତର, ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବୃକ୍ଷ ମାଂସାଶୀ? ଉତ୍ତର, କମଣ୍ଡଳୁ ଗଛ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଣି ଭିତରେ ଥିବା ବଡ଼ ଗଛର ନାଁ କ'ଣ? ଉତ୍ତର, ଆଲିସ୍ ନାମକ ଗଛ ହେଉଛି ପାଣି ଭିତରେ ଥିବା ବଡ଼ ଗଛର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧୂଆଁ ପତ୍ରରେ କେଉଁ ଏସିଡ୍ ଥାଏ? ଉତ୍ତର, ନିକୋଟିନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଛର ରସରୁ ଗୁଡ଼ ତିଆରି ହୁଏ? ଉତ୍ତର, ଆଖୁ, ଖଜୁରୀ ଏବଂ ତାଳ ଗଛର ରସରୁ ଗୁଡ଼ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଛର ପତ୍ରରୁ ଗଛ ହୁଏ? ଉତ୍ତର, ଅମରପୋଇ, ହେମକେଦାର ଏବଂ ବ୍ରହ୍ମକମଳ ନାମକ ଗଛର ପତ୍ରରୁ ଗଛ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଫୁଲ ପାଖକୁ ଭ୍ରମର ଯାଏ ନାହିଁ? ଉତ୍ତର, ଚମ୍ପା ଏବଂ କିଆ ନାମକ ଫୁଲ ପାଖକୁ ଭ୍ରମର ଯାଏ ନାହିଁ। ଏହି ଫୁଲ ଉପରେ କେବେ ବି ଭ୍ରମର ବସେ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଫୁଲକୁ ଫୁଲ ରାଣୀ ବୋଲି କୁହାଯାଏ? ଉତ୍ତର, ଗୋଲାପ ଫୁଲକୁ ଫୁଲ ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଛରେ ଫୁଲ ହୁଏ ନାହିଁ? ଉତ୍ତର, ଫର୍ନ ଓ ଛତୁ ନାମକ ଗଛରେ କେବେ ବି ଫୁଲ ଫୁଟେ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ରାଜ୍ୟ ଫୁଲ କିଏ? ଉତ୍ତର, ଅଶୋକ ହେଉଛି ଓଡ଼ିଶାର ରାଜ୍ୟ ଫୁଲର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର କ୍ଷୁଦ୍ରତମ ଫୁଲ କିଏ? ଉତ୍ତର, ଓଲୋଫିଆ ନାମକ ଫୁଲ ହେଉଛି ପୃଥିବୀର କ୍ଷୁଦ୍ରତମ ଫୁଲର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତୀୟ ପୁଷ୍ପ କିଏ? ଉତ୍ତର, ପଦ୍ମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃହତ୍ତମ ଦ୍ୱିବୀଜପତ୍ରୀ ବୃକ୍ଷ କିଏ? ଉତ୍ତର, ୟୁକାଲିପଟାସ୍ ଏବଂ ନ୍ୟୁକିସଲନ୍ ହେଉଛି ବୃହତ୍ତମ ଦ୍ୱିବୀଜପତ୍ରୀ ବୃକ୍ଷର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ଷୁଦ୍ରତମ ଦ୍ୱିବୀଜପତ୍ରୀ ବୃକ୍ଷ କିଏ? ଉତ୍ତର, ଆସେପ୍ଥୋବିୟମ ହେଉଛି କ୍ଷୁଦ୍ରତମ ଦ୍ୱିବୀଜପତ୍ରୀ ବୃକ୍ଷର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃହତ୍ତମ ପତ୍ର କିଏ? ଉତ୍ତର, ଭିକ୍ଟୋରିଆ, ଯାହାର ଓସାର ହେଉଛି 4 ମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃହତ୍ତମ ଫଳ କିଏ? ଉତ୍ତର, ଲାଡୋଇକା ହେଉଛି ବୃହତ୍ତମ ଫଳର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃହତ୍ତମ ମଞ୍ଜି କିଏ? ଉତ୍ତର, ଅଡିକସ୍, ଯାହା ହେଉଛି 1004 ମିଲିଗ୍ରାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୀର୍ଘତମ ଚେର ଥିବା ଗଛର ନାମ କ'ଣ? ଉତ୍ତର, ୱେଲଓସିଆ ହେଉଛି ଦୀର୍ଘତମ ଚେର ଥିବା ଗଛର ନାମ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଆଜିର ଶେଷ ପ୍ରଶ୍ନ, ଲହୁଅ ବୃକ୍ଷ କାହାକୁ କୁହାଯାଏ? ଉତ୍ତର, ମେଜୁଆ ନାମକ ଗଛକୁ ଲହୁଅ ବୃକ୍ଷ ବୋଲି କୁହାଯାଇଥାଏ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗଛଲତା ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।